ବିଜେପି ପକ୍ଷରୁ ପାରାଦୀପ ବିଜେଡି ନଗର ସଭାପତିଙ୍କ କୁଶପୁତଳିକା ଦାହର ପ୍ରତିବାଦ କରିଛି ସ୍କୁଲ ଅଭିଭାବକ ସଂଘ। ଗତ କିଛି ଦିନ ହେଲା ପାରାଦୀପର ବିର୍ସା ମୁଣ୍ଡା ଆଦିବାସୀ ସ୍କୁଲକୁ ନେଇ ବିବାଦ ଲାଗି ରହିଛି। 2016 ମସିହାରେ ପରିଚାଳନା କମିଟିର ନିଷ୍ପତ୍ତି ଅନୁସାରେ ବିର୍ସା ମୁଣ୍ଡା ଆଦିବାସୀ ସ୍କୁଲ ଓ ନବପ୍ରଭାତ ସ୍କୁଲକୁ ମିଶ୍ରଣ କରି ପରିଚାଳନା କରାଯାଇଥିଲା। ମାତ୍ର ଗତ 4 ଦିନ ତଳେ ବିର୍ସା ମୁଣ୍ଡା ଆଦିବାସୀ ସ୍କୁଲର କିଛି ଶିକ୍ଷୟିତ୍ରୀ ପରିଚାଳନା କମିଟିର ଅଧ୍ୟକ୍ଷା ତଥା ପାରାଦୀପ ବିଜେଡି ନଗର ସଭାପତି ବସନ୍ତ ବିଶ୍ୱାଳ ତାଙ୍କୁ ଦୁର୍ବ୍ୟବହାର କରିଥିଲେ ଏବଂ ସ୍କୁଲକୁ ହଡ଼ପ କରିଥିବା ମଧ୍ୟ ପାରାଦୀପ ଥାନାରେ ଅଭିଯୋଗ କରିଥିଲେ।
ମୁଁ ବିର୍ସା ମୁଣ୍ଡା ମେମୋରିଆଲ ନବପ୍ରଭାତ ଶିଶୁ ବିଦ୍ୟା ମନ୍ଦିରର ଶିକ୍ଷୟିତ୍ରୀ ରୂପେ କାର୍ଯ୍ୟରତ। ମୁଁ ସେ ପ୍ରଥମେ ମୋର ପୋଲିସ ଭାଇମାନଙ୍କୁ ଅନୁରୋଧ କରିବି, ସେମାନେ ଏଇ ଯେଉଁ ତଦନ୍ତ, ଏହାର ଉପଯୁକ୍ତ ତଦନ୍ତ କରି ଏହାର ସଠିକ୍ ପ୍ରମାଣପତ୍ର ଯୋଗାଡ଼ କରି ସେମାନଙ୍କୁ ଉଚିତରୁ ଉଚିତ ଦଣ୍ଡବିଧାନ କରନ୍ତୁ, ଯେମିତି ଆମର ବିଦ୍ୟାଳୟର ମାନହାନି ସହିତ, ପିଲାମାନଙ୍କର ମାନହାନି ସହିତ, ଅଭିଭାବକମାନଙ୍କର ମାନହାନି ସହିତ, ଯିଏକି ଆମ ବିଦ୍ୟାଳୟର ନିର୍ମଳ ସ୍ୱଚ୍ଛ ଭାବମୂର୍ତ୍ତି ଆମର ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ବସନ୍ତ ବିଶ୍ୱାଳ, ତାଙ୍କ ଉପରେ ଯେଉଁ ମିଥ୍ୟା ଆରୋପ ହେଇଛି, ଏହି ମିଥ୍ୟା ଆରୋପକୁ ଯଥାଶୀଘ୍ର ସେଇମାନେ ସେଇମାନଙ୍କ ମୁହଁରେ ହିଁ ସ୍ୱୀକାର କରନ୍ତୁ। ସେଥିପ୍ରତି ଆମେ ସବୁବେଳେ ସବୁ ପ୍ରମାଣ ଆମ ପାଖରେ ମହଜୁଦ ଅଛି। ବିଦ୍ୟାଳୟର ଯାହା ଯାହା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମେ ସବୁ ପ୍ରମାଣ ଦେଇ ସେଇ ଯେଉଁ ଆରୋପ ଲଗେଇଛନ୍ତି, ସେ ଆରୋପଟାକୁ ଦୂର କଲେ ଆମେମାନେ ଚିର ଉପକୃତ ହେବୁ। ପରିଶେଷରେ ବିର୍ସା ମୁଣ୍ଡା ବିଦ୍ୟାଳୟକୁ ଉଚ୍ଚରୁ ଉଚ୍ଚତର କରିବା ପାଇଁ ଆମକୁ ନିର୍ଦ୍ଦେଶ ଦିଅନ୍ତୁ। ଆମ ବିଦ୍ୟାଳୟର ପରିଚାଳନା କମିଟିକୁ ଆମର ମାନ ଆମକୁ ଫେରାନ୍ତୁ।
ମଙ୍ଗଳବାର ଦିନ ନଗର ବିଜେପି ପକ୍ଷରୁ ବସନ୍ତ ବିଶ୍ୱାଳଙ୍କ କୁଶପୁତଳିକା ଦାହ କରାଯାଇଥିଲା, ଯାହାର ପ୍ରତିବାଦ କରିଛନ୍ତି ସ୍କୁଲ ପରିଚାଳନା କମିଟି ଅଭିଭାବକ। ବିଜେପି ଦଳ ଏହି ଘଟଣାରେ ରାଜନୈତିକ ଫାଇଦା ଉଠାଇବାକୁ ପ୍ରୟାସ କରୁଥିବା ଅଭିଯୋଗ କରିଛନ୍ତି ପରିଚାଳନା କମିଟି। ଉଭୟ ସ୍କୁଲକୁ ମିଶ୍ରଣ କରିବା ନିଷ୍ପତ୍ତି ସେମାନଙ୍କର ଥିଲା ଏବଂ ଶିକ୍ଷୟିତ୍ରୀମାନେ ସ୍କୁଲକୁ ଆସି ପାଠ ପଢ଼ାଉନଥିଲେ। ପରିଚାଳନା କମିଟି ବୈଠକରେ ଏ ସମ୍ପର୍କରେ କୁହାଯିବାରୁ ମିଥ୍ୟା ଆରୋପ ଲଗାଇଛନ୍ତି ଏବଂ ବିଜେପି ଏଥିରୁ ରାଜନୈତିକ ଫାଇଦା ନେବାକୁ ଚାହୁଁଛି ବୋଲି ଅଭିଯୋଗ କରିଛନ୍ତି।
ସୁଶୀଲ ମହାପାତ୍ର, ଆମର ବିର୍ସା ମୁଣ୍ଡା ନବପ୍ରଭାତ ଶିଶୁ ବିଦ୍ୟା ମନ୍ଦିରର ପରିଚାଳନା ସମିତିର ଉପସଭାପତି। ଆଜିର ଏ ଯେଉଁ ମିଟିଂର ଉଦ୍ଦେଶ୍ୟ ହେଉଛି ଏକ ପ୍ରତିବାଦ, ଯେଉଁ ଗତ ଦିନରେ ଆମର ବିଦ୍ୟାଳୟକୁ ଆଧାର କରି ବିଦ୍ୟାଳୟର କିଛି ଅସନ୍ତୁଷ୍ଟ ଯେଉଁମାନେ କି ବିଦ୍ୟାଳୟର ନୀତି ନିୟମ ମାନି ଚଳୁନଥିଲେ, ସେଇମାନଙ୍କ ଏଫଆଇଆର୍ ଆଧାରରେ ଆମର ବିଦ୍ୟାଳୟର ପରିଚାଳନା ସମିତିର ସଭାପତି ଶ୍ରୀଯୁକ୍ତ ବସନ୍ତ ବିଶ୍ୱାଳଙ୍କ ବିରୁଦ୍ଧରେ ଯେଉଁ ଏଫଆଇଆର୍ କରିଥିଲେ, ତାକୁ ଆଧାର କରି ଭାରତୀୟ ଜନତା ପାର୍ଟି ଏକ ହୀନ ରାଜନୀତି, ହୀନ ଷଡ଼ଯନ୍ତ୍ର କରି ଯେମିତି ତାଙ୍କର କୁଶପୁତଳିକା ଦାହ କରିଥିଲେ ଆମର ବଡ଼ପଡ଼ିଆ ଛକଠାରେ। ତେଣୁ ସେ ଯେଉଁଭଳି ଭାବରେ ଭିତ୍ତିହୀନ ତଥ୍ୟକୁ ଆଧାର କରି କରିଥିଲେ, ହଁ, ସତ୍ୟତା ଯଦି ଥିଲା କିଛି ନାହିଁ, ଯେଉଁ ଭିତ୍ତିହୀନ ତଥ୍ୟକୁ ଆଧାର କରି କରିଥିଲେ ସେହି ବିଷୟକୁ ଆମେ ତା'ର ଘୋର ପ୍ରତିବାଦ କରିଛୁ ଆଜିର ସଭା ମାଧ୍ୟମରେ।
ମୁଁ ଶଙ୍କର ପ୍ରସାଦ ରାଉତ, ନବପ୍ରଭାତ ବିର୍ସା ମୁଣ୍ଡା ମେମୋରିଆଲ ନବପ୍ରଭାତ ବିଦ୍ୟାଳୟର ଅଭିଭାବକ କମିଟି ଜଣେ ଅଛି, ମ୍ୟାନେଜମେଣ୍ଟ କମିଟି ମେମ୍ବର ଅଛି। ଏ ଯେଉଁ ଅଭିଯୋଗ କରିଛନ୍ତି କିଛି ଯେଉଁମାନେ ଏଠୁ ସ୍କୁଲରେ ଠିକ୍ସେ ଭାବେ, ମୁଁ ଜାଣିଲା ଭିତରେ ମାନେ ଠିକ୍ସେ ଭାବେ ସ୍କୁଲକୁ ଆସନ୍ତିନି ଏବଂ ଛାତ୍ରମାନଙ୍କ ପାଇଁ ଶିକ୍ଷା ପାଇଁ ସମୟ ଦିଅନ୍ତିନି, ଯେଉଁମାନେ ଥାନାରେ ଅଭିଯୋଗ କରିଛନ୍ତି ଶିକ୍ଷୟିତ୍ରୀମାନେ, ସେମାନେ ସମ୍ପୂର୍ଣ୍ଣ ମିଥ୍ୟା ଏବଂ କପୋଳକଳ୍ପିତ। ଏବଂ ଯେଉଁଟାକି ବିଜେପି ଦ୍ୱାରା କରାଯାଇଛି, ଗତ 31 ତାରିଖରେ ଆମର ଏ ବିଦ୍ୟାଳୟର ସଭାପତିଙ୍କର ସାମାଜିକ ଛବି ଏବଂ ରାଜନୈତିକ ଛବିକି ମଳିନ କରିବା ପାଇଁ ସେ ତାଙ୍କର ଏକ ଅପଚେଷ୍ଟା ଏବଂ ରାଜନୈତିକ ମାଇଲେଜ ନେବା ପାଇଁ ଯେଉଁ ବିଜେପି କରିଛି, ସେଇଟା ସେ ତାରେ ସୁଫଳ ହେବନି। ଏବଂ ପାରାଦୀପବାସୀ ଜାଣିଛନ୍ତି ଯେ ବସନ୍ତ ବିଶ୍ୱାଳ ପାରାଦୀପ ଲୋକଙ୍କ ପାଇଁ ସମର୍ପିତ ବୋଲି ପାରାଦୀପ ଲୋକମାନେ ଜାଣିଛନ୍ତି।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।